ଦେଖନ୍ତୁ, ଆଗ ମୁଁ ଏଥିରେ କିଛି କଟା ପିଆଜ ପକାଇ ଦେଉଛି।
ଆଗେ ଏଇଟା ଦିଅନ୍ତି ନା?
କୋଉଟା?
ଯୋଉ ନିମିକିକୁ ପୁରା ଗୁଣ୍ଡ କରି ଦିଅନ୍ତି ଆଗେ ନା ନାଇଁ, ସେଟା ଦିଅନ୍ତି?
ହଁ, ପକାନ୍ତି ପଛରେ, ଗୋଟେ ଗୋଟେ ଜାଗାରେ ପକେଇବି ଆସ୍ତେ ଆସ୍ତେ। ତାପରେ କିଛି କାକୁଡ଼ି ଦେବି। କାକୁଡ଼ି ପକେଇଲେ ଭଲ ଲାଗେ, ବିଟ୍ ପକେଇଲେ ଭଲ ଲାଗେ, ଗାଜର ପକେଇଲେ ଭଲ ଲାଗେ। କିନ୍ତୁ ଯେହେତୁ ମୋର କିଛି ନାହିଁ ସେସବୁ ଜିନିଷ, ଆଉ ଏଇଟା ଘରୋଇ ଆମେ ଖାଇବା ପାଇଁ କରୁଛୁ ବୋଲି ମୁଁ ଏତେ କିଛି ଯୋଗାଡ଼ କରିନି। ଆଉ ତାପରେ ପକେଇବା ଚାଟ ମସଲା, ଯେଉଁଟାକି ବହୁତ ହି ଭଲ ଲାଗିବ ଚାଟ ମସଲା ପକେଇଲେ। ଏବେ ବିଟ୍ ଲୁଣ କିଛି ପକେଇବା। ଯେହେତୁ ଲୁଣ ପକେଇଛି, ଏଟା ଅଳ୍ପ ଲୁଣ ପକେଇବା। ତାପରେ ଯେଉଁ ଆମେ ରଖିଛି ନିମକିକୁ, ତାକୁ ମଧ୍ୟ ପକେଇଦେବା। ଜୟ ଜଗନ୍ନାଥ ସାଙ୍ଗମାନେ, ଲୁନାସ୍ କିଚେନକୁ ଆପଣଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ଆଜି ହେଉଛି ମାନେ ଏତେ ବର୍ଷା ହେଉଛି ଆମର କଟକରେ, ଆପଣମାନଙ୍କ ଆଡ଼େ ବର୍ଷା ହେଉଛି ନାହିଁ ମୁଁ ଜାଣିନି। ଆଜି ପ୍ରବଳ ବର୍ଷା ହେଉଛି। ବର୍ଷାରେ ମୋତେ ଟିକେ ଚାଟ୍ ଖାଇବାକୁ ଇଚ୍ଛା ହେଲା। ମୁଁ ଭାବୁଥିଲି ସେଦିନ ଟିକେ ଯାଉଛି କଟକରେ କେଉଁଠି ବୁଲି ବୁଲି କେଉଁଠି ଭଲ ଚାଟ୍ ମିଳେ ଖାଇବି। ଆଉ ଆପଣ ଯେମିତି ରେଭେନ୍ସା କଲେଜ ପାଖରେ ତ ବଢ଼ିଆ ଚାଟ୍ ମିଳେ, ବକ୍ସି ବଜାରରେ ବି ଭଲ ମିଳେ, କିନ୍ତୁ ସବୁଠି ଏତେ ଯେହେତୁ ବର୍ଷା ଦିନ ନା, ସେମାନେ କେମିତି ପାଣି ଫାଣିରେ ପ୍ରସ୍ତୁତ କରନ୍ତି। ଆଉ ମୋତେ ସେଇ ଚାମଚ ପାଟିରେ ପୂରେଇ ଖାଇବାକୁ ବି ମୋତେ ଅସନା ଲାଗେ, ଆଉ ମୋତେ ଡର ଲାଗେ କି କାଳେ ଜଣ୍ଡିସ୍ ହେଇଯିବ କି ଆଉ କ'ଣ କିଛି ହେଇଯିବ, ଯେଣୁ ହାଇଜେନିକ୍ ଲାଗେନି। ତଥାପି ମୁଁ ଆଜି ବହୁତ ଭାବିଲି କି ନାଇଁ, ମୁଁ ନିଜେ ଘରେ ପ୍ରସ୍ତୁତ କରିବି ଚାଟ୍। ମୁଁ ଆପଣଙ୍କୁ ଚାଟ୍ ରେସିପି ଦେଖେଇନି, ଯେତେବେଳେ ଯାହା ପ୍ରସ୍ତୁତ କରେ ଆପଣଙ୍କ ସାଙ୍ଗେ ସେୟାର କରେ। ଆଉ ଆଜି ଚାଟ୍ ନେଇକି ଆସିଛି, ଆଉ ବହୁତ ସିମ୍ପଲ୍ ୱେରେ। ଚାଟ୍ ଯେତେ ଜିନିଷ ପଡ଼େ, ଧର ବିଟ୍ ପକାନ୍ତି କେତେ ଜଣ, ଗାଜର ବି ପକାନ୍ତି, କିନ୍ତୁ ମୁଁ ସେସବୁ ଜିନିଷ କିଛି ପକାଉନି। ମୁଁ ପ୍ଲେନ୍ ଉପରେ ଚାଟ୍ ଦେଖାଉଛି, ଆପଣ ସିଏ ଦେଖନ୍ତୁ, ଚଟାପଟ କରି ଘରେ ପ୍ରସ୍ତୁତ କରି ଖାଆନ୍ତୁ। ଚାଲନ୍ତୁ ପ୍ରସ୍ତୁତ କରିବା ଚାଟ୍। ସାଙ୍ଗମାନେ, ଏବେ ଚାଟ୍ ପାଇଁ ମୁଁ ନେଇଗଲି ଆଳୁ ଆଉ ମଟର। ମୁଁ ମଟରକୁ ପୁରା 2 ଘଣ୍ଟା ହେଲା ସେ ବତୁରେଇ ରଖିଥିଲି, ଆଉ ଏବେ ପାଇଁ ପ୍ରେସର କୁକର୍ ଦେଇଦେଲି। ଆଉ ଆଳୁକୁ ମଧ୍ୟ ବଡ଼ ବଡ଼ ପିସ୍ କରି ଖଣ୍ଡ ଖଣ୍ଡ କରି କାଟି ନେଇଛି। ଆଉ ଏଥିରେ ଆଉ ଲୁଣ ହଳଦୀ ମୁଁ ପକାଇ ଦେଇଛି। ତାପରେ ନେଇ ଅଳ୍ପ ଟିକେ କିଛି ପାଣି ନେଇଯାଉଛି। ବାସ୍, ଆକୁ ଆମେ ଏବେ ପ୍ରେସର ଦେଇଦେବା, 2ଟା ହୁଇସିଲ୍ ଦେଇଦେବା, ତାପରେ ଆମେ ଆଗକୁ ଯିବା। ଏ ପ୍ରେସର ତ ମୁଁ ମାନେ ଏବେ ଗ୍ୟାସ୍ ଅନ୍ କରିଦେଲି, ଏବେ ପ୍ରେସର କୁକର୍ ବସେଇଦେଲି। ଏବେ ଆମେ 2 ଘଣ୍ଟା 2ଟା ହୁଇସିଲ୍ ପାଇଁ ଛାଡ଼ିଦେବା, ତାପରେ ଆମେ ଅଲଗା ପ୍ରୋସେସ୍କୁ ଯିବା।
ଏଇଟା କ'ଣ ଚାଟ୍ କରିବ? ଚାଟ୍?
ହଁ।
ଘରେ?
ହଁ, ଏଇଟା ବର୍ଷା ଦିନ ନା, ଏଇଟା ବର୍ଷା ଯେହେତୁ ଏଇଟା ବର୍ଷା ଦିନରେ ଚାଟ୍ଟା ଖାଇଲେ ଭଲ ଲାଗେ।
ଆଉ ଆମେ ଆଉ ଯିବାନି ମାର୍କେଟକୁ ଖାଇବା
ତ ଆପଣମାନେ ବର୍ଷା ଦିନ ଜାଣିଛନ୍ତି ପାଗ ତ ବହୁତ ଖରାପ, ଆଉ ବିଭିନ୍ନ ପ୍ରକାର ପାଣି ଯେଉଁ ଜଣ୍ଡିସ୍ ହବ, ବିଭିନ୍ନ ପ୍ରକାର ରୋଗ ବୈରାଗ ହବ, ତେଣୁକରି ହଁ, ଏଇଟା ହାଇଜେନିକ୍ ଆଉ ଦେହ ପାଇଁ ମଧ୍ୟ ଭଲ।
ହାଇଜେନିକ୍।
ଘରେ ପ୍ରସ୍ତୁତ କରି ଖାଆନ୍ତୁ ଚାଟ୍, ଆଉ ବହୁତ ଭଲ ଟେଷ୍ଟି ଲାଗିବ।
କଥା ଜାଣିଛ ତମେ।
ଚାଲନ୍ତୁ ଅଲଗା ଅଲଗା ପ୍ରୋସେସକୁ ଯିବା, ରେଡ଼ି କରିବା ପିଆଜ, ଟମାଟୋ। ଚାଟ୍ରେ ତ ବହୁତ ଜିନିଷ ଦରକାର। ଆଉ ଚାଲନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଏବେ ଚାଟ୍ ପାଇଁ ମୋର ସବୁ ପ୍ରସ୍ତୁତ ହେଇଗଲା, କ'ଣ କ'ଣ ସବୁ ଦରକାର। ଆଉ ଦେଖନ୍ତୁ, ମଟର ସିଝା ମଟର ଆଉ ଆଳୁ ଏ ତ ନିହାତି ଦରକାର। ଆପଣ ଦେଖିଲେ ମୁଁ ପ୍ରେସର କୁକର୍ ସିଝେଇ ଦେଇଥିଲି। ଆଉ ତାପରେ ନେଲି ଏଠି ପିଆଜ, ଟମାଟୋ, କାକୁଡ଼ି, ଏଠି ଧନିଆ ପତ୍ର, କଞ୍ଚା ଲଙ୍କା, ଏଠି ସେଉ, ଆଉ ଏଠି ପିଆଜ ଉପରେ ଦେବା ପାଇଁ, ଆଉ ଏଇଟା ଲୁଣ, ଏଇଟା ହେଉଛି ସନ୍ଧବ ଲୁଣ, ଏଇଟା ଚାଟ ମସଲା, ଆଉ ଏଇଟା ନିମକି, ଆଉ କିଛି ଦହି। ଦହିଟା ମୁଁ ପଛରେ ଦେଖେଇଦେବି ଆପଣଙ୍କୁ। ଆଉ ଚାଲନ୍ତୁ, ଆଗ ଫାଷ୍ଟ ଆମେ ଆକୁ ଚାଟ୍କୁ କେମିତି ତିଆରି କରୁଛେ ସେ ପ୍ରୋସେସ୍କୁ ଯିବା। ଏବେ ମୁଁ ଗୋଟେ ପ୍ୟାନ୍ ବସେଇ ଦେଇଛି, ଆଉ ଏଇଟା ମୁଁ ଏବେ ସୋରିଷ ତେଲ ପକାଉଛି। ଏବେ ନେଇଯିବି ମୁଁ ଟିକେ ଜିରା ପକାଇଦେବି। ଆଉ ଜିରା ପକାଇ ସାରିଲା ପରେ ଏ ଟମାଟୋ, ଏ ସରି, ପିଆଜଟା ପକାଇଦେବି। ପିଆଜ ଆଉ କିଛି କଞ୍ଚା ଲଙ୍କା ମୁଁ କାଟିକି ନେଇଛି, ତାକୁ ପକାଇଦେବି। ତାପରେ ଆଳୁକୁ ମୁଁ ଟିକେ ମାସ୍ କରିଦେବି।
ହେଇଗଲା ପିଆଜ?
ନା, ଟିକେ ହବ।
ଏବେ ପକେଇଦେବା କିଛି ଟମାଟୋ। ତାକୁ ମଧ୍ୟ ଟିକେ ସାମାନ୍ୟ ଲୁଣ ପକେଇଦେବା, କାରଣ ଟିକେ ଜରିଯିବ। ବହୁତ ଜଲ୍ଦି ଚଟାପଟ ହେଇଯିବ ଏଇଟା। ତାମାନେ ଘୋଡ଼େଇ ଦେବା।
ତମେ ଆମ ଯୋଗୁଁ ଆମକୁ ଯଦି ଏମିତି କରିକି ଖାଇବାକୁ ଦବ, ତାହେଲେ ଯୋଉ ଆମର କଟକର ଯୋଉ ଷ୍ଟ୍ରିଟ୍ ଫୁଡ୍ ଅଛି, ସେମାନଙ୍କର ତ ବେପାର ବାଣିଜ୍ୟ ବନ୍ଦ ହେଇଯିବ ସେମାନଙ୍କର। ହଁ।
ହଁ, ଦେଖନ୍ତୁ, ଏବେ ଏଇଟା ଟିକେ ସଫ୍ଟ ହେଇଗଲାଣି। ଏବେ ମୁଁ ଆଗରେ ପକେଇଦେବି ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଆଉ କିଛି କାଶ୍ମୀରୀ ଲାଲ ମିର୍ଚ ପକେଇବା। ଆଉ ତାପରେ କଲର୍ ମଧ୍ୟ ଟିକେ ପକେଇବା, କାରଣ ଟିକେ ଚଟପଟି ଦେଖାଯିବ, କଲର୍ଟା ମଧ୍ୟ ସୁନ୍ଦର ଦେଖାଯିବ। ଆଉ ଆକୁ ଭଲ ଭାବରେ ପୁଣି ଥରେ କଷିବା। ବହୁତ ଜଲ୍ଦି ହେଇଯିବ ଏଇଟା। ଯେହେତୁ ଆମେ ଘରେ କରୁଛେ, ସେମାନେ ତ ଘରୁ ପ୍ରସ୍ତୁତ କରିକି ଆଣିଥାନ୍ତି ଆଉ ତା ଉପରେ ଖାଲି ମାନେ ବଡ଼ ତାୱା ଉପରେ ସଜେଇ ଦିଅନ୍ତି। ଯେହେତୁ ଆମେ ଘରେ କରୁଛେ, ମୋ ପାଖରେ ତ ବଡ଼ ତାୱା ନାହିଁ, ମୁଁ ଖାଲି ମାନେ ଖାଇବା ପାଇଁ ପ୍ରସ୍ତୁତ କରୁଛି। କିନ୍ତୁ ସେମାନେ ଯେହେତୁ ବିକ୍ରି କରୁଛନ୍ତି, ତେଣୁକରି ସେମାନେ ସବୁ ସଜେଇ ସଜେଇକିରି ଆଣୁଛନ୍ତି, କିନ୍ତୁ ଟେଷ୍ଟ ଏକା ଲାଗିବ।
ମନ୍ଦିର ପୁରୀ ପା ସବୁ ମାନେ କରିଦେଇଥିବ ଆଳୁ ଆଉ ଆକୁ ନା?
ହଁ, ଦେଖନ୍ତୁ, ସାମାନ୍ୟ କଲର୍ ମୁଁ ପକାଉଛି। କଲର୍ଟା ଦେହ ପାଇଁ ଭଲ ନୁହେଁ, କିନ୍ତୁ ଖାଲି ଟିକେ ଭଲ ଦେଖିବା ପାଇଁ ପକାଇ ଦେଉଛି।
କି କଲର୍ ଏଇଟା?
ଏଇଟା ଫୁଡ୍ କଲର୍ଟା।
ହଁ, କୋଉ ରଙ୍ଗ ଆସିବ ଏଇଟା?
ଏଇଟା ରେଡ୍ ଆସିବ, ଯେମିତି ଆସେ ଚାଟ୍ କଲର୍ଟା, ଠିକ୍ ଜିନିଷ ସେମିତି ଆସିବ। ଆଉ ଦେହ ପାଇଁ ଭଲ ନୁହେଁ, ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ, କିନ୍ତୁ ମୁଁ ଟିକେ ପକାଇ ଦେଉଛି। ଦେଖନ୍ତୁ, ମସଲାଟା ଭଲ ଭାବରେ ହେଇଗଲାଣି। ଏବେ ମୁଁ କ'ଣ କରିବି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଏସବୁ ଜିନିଷ ପକାଇବା। ଆଉ ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ ବି ପକାଇ ନଥିଲି, ଏବେ ପକାଇବା ହଳଦୀ ଗୁଣ୍ଡ। ଏଇଟା ହେଉଛି ଆମର କାଶ୍ମୀରୀ ଲାଲ ମିର୍ଚ, ଏଇଟା ଭଲ କଲର୍ ଆସିବ। ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ 2 ଚାମଚ। ବାସ୍, ଆମେ ଏତିକକୁ ଟିକେ ଆଉ ଟିକେ ପାଣି ଦେଇକିରି କଷିବା। ଟିକେ ପାଣି ଦେଇଦେବା ଏଥିରେ। ତାକୁ ଭଲ ଭାବରେ କଷିଦେବା। ଯେହେତୁ ଅଦା ରସୁଣ ପେଷ୍ଟଟା ଦିଆହେଇଛି, ଟିକେ କଷିବାକୁ ଟାଇମ୍ ଲାଗିବ।
ମୁଁ ଟିକେ ହାତ ମାରିଦେଉଛି।
ମାରୁନ। ତମ ହାତ ବାଜିଲେ ଟିକେ ଆଉ ଟିକେ ବଢ଼ିଆ ହବ ଆଉ କ'ଣ।
ମୁଁ କ'ଣ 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 କୁହ କୁହ, ଭଲ କୁହ।
ତମ ଟିକେ ହାତ ଲଗେଇଦେଲେ ଏଇଟା ବହୁତ ବଢ଼ିଆ ଲାଗେ। ବାସ୍ନା ତ ସେମିତି ଆସୁଛି, ଆଉ ଟିକେ ଭଲ ବାସ୍ନା ହବ ଆଉ ଭଲ ଲାଗିବ। ଟିକେ ଲୁଣ ପକେଇଦେବା ଆଉ ଟିକେ ନାଇଁ, ଆଉ ଟିକେ ଲୁଣ ପକେଇବାନି। ଦେଖନ୍ତୁ ସାଙ୍ଗମାନେ, ଏବେ ଟିକେ ସସ୍ ପକେଇବା, କାରଣ ଏ ଟିକେ ଖଟା ମିଠା ହେଲେ ଭଲ ଲାଗେ। ଆଉ ଗୋଟେ ଜିନିଷ ପଡ଼ିବ ଆ ଦେହରେ। ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇଟା ହେଉଛି ଆମର ଇମଲି, ଯେଉଁଟା ଲିକ୍ୱିଡ଼ଟା ମିଳୁଛି ଚଟଣି ଟାଇପ୍ର, ସେଇଟା ମୁଁ ନେଇ ଆସିଛି। ଆଉ ସେଇଟା ବି ଭଲ ଲାଗେ ବହୁତ ପକେଇଲେ।
ଓଡ଼ିଆରେ କହୁନ, ତେନ୍ତୁଳି ରସ ବୋଲି।
ହଁ, ତେନ୍ତୁଳି ମଣ୍ଡ। ଇମଲି ଜାଣିନାହାନ୍ତି ନା?
ନାଇଁ, ସମସ୍ତେ କ'ଣ ଇଂଲିଶ ଜାଣିଥିବ ତମେ?
ତେନ୍ତୁଳି ମଣ୍ଡ।
ତେନ୍ତୁଳି ମଣ୍ଡ କହିବନି।
ତେନ୍ତୁଳି ମଣ୍ଡ, ଯେଉଁଟାକି ଚାଟ୍ରେ ନିହାତି ଦରକାର। ଏବେ ଆମର ମସଲା ପ୍ରସ୍ତୁତ ହେଇଗଲା। ଗ୍ୟାସଟା ଟିକେ ହାଇ କରିଦେବା। ଏବେ ମୁଁ ଦେଇଦେଉଛି ଆଳୁ। ଆଉ ଦେଇଦେଉଛି ମଟର। ଆଳୁଟା ଟିକେ ମିଶାଇଦେବା ଦେହରେ। ଆଦେହରେ ସବୁ ମଟର ପକେଇଦେବା, ପାଣି ସହିତ ଦେଇଦେବା, ଟିକେ ଗୋଳେଇ ଦେବା।
ତମେ ବୋଧେ କୋଉ ଦୋକାନୀ ବାଲାଠୁ ଶିଖିକି ଆସିଛ।
ଦେଖିନି, ଚାଟ୍ ଖାଇନି? ଆମ ବୀର ପାଖକୁ ପଳଉନ, ଦେଖିବ।
କେତେ ଚାଟ୍ ବାଲା ବସିଛନ୍ତି। ଏଥିରେ ଟିକେ ପାଣି ଦେଇଦେବା।
ଆକ୍ଚୁଆଲି ଘରେ କେମିତି କରି ଖାଇଲେ ବହୁତ ହାଇଜେନିକ୍। ଏ ବର୍ଷା ଦିନେ ଆଉ ଦେହ ଫେହ ଖରାପ ହେବନି।
ଦେଖନ୍ତୁ, କଲର୍ ମଧ୍ୟ ଭଲ ଆସିଛି ଆଉ ଫ୍ଲେଭର୍ ମଧ୍ୟ ବଢ଼ିଆ ଆସୁଛି। ଆକୁ ଏବେ ଆମେ ଫୁଟେଇବାକୁ ଛାଡ଼ିଦେବା। ଦେଖନ୍ତୁ, ବହୁତ ଇଜି ପ୍ରୋସେସ୍ରେ ଆମର ହେଇଗଲା। ଆକୁ ଜଷ୍ଟ ଟିକେ ଘୋଡ଼େଇ ଦେବା, ତାପରେ ଦେଖିବା କେମିତି ହେଇଛି। ଦେଖନ୍ତୁ ସାଙ୍ଗମାନେ, ଏବେ ହେଇଗଲାଣି ଏଇଟା। ଏବେ ଆମେ ଟିକେ ଟିକେ ପାଣି ଅଛି, ହଁ, ବାଢ଼ିବା।
ବାଢ଼ିବା।
ଟିକେ ପାଣିଆ ଅଛି। ଆପଣମାନେ ଚାହିଁଲେ ଏମିତି ବି ବହୁତ ଟେଷ୍ଟ ଲାଗିବ। ଏବେ ଦେଖନ୍ତୁ, ମୁଁ କେମିତି ଚାଟ୍ଟା ବାଢ଼ୁଛି, ମାନେ ସର୍ଭ କରୁଛି, ସଜେଇକି ଦେଉଛି। ଗୋଟେ ବଡ଼ ପ୍ଲେଟ୍ ନେଇଯାଇଛି। ମାର୍କେଟରେ ଆପଣମାନେ ଜାଣିଛନ୍ତି, ବିକ୍ରି କରିବା ପାଇଁ ଛୋଟ ପ୍ଲେଟ୍ରେ ଦିଅନ୍ତି। ଗ୍ୟାସଟା ବନ୍ଦ କରିଦେଉଛି। ଦେଖନ୍ତୁ, ଆଗ ମୁଁ ଏଥିରେ କିଛି କଟା ପିଆଜ ପକାଇ ଦେଉଛି।
ଆଗେ ଏଇଟା ଦିଅନ୍ତି ନା?
କୋଉଟା?
ଯୋଉ ନିମିକିକୁ ପୁରା ଗୁଣ୍ଡ କରିକି ଦିଅନ୍ତି ଆଗେ ନା ନାଇଁ? ସେଇଟା ଦିଅନ୍ତି?
ହଁ, ପକାନ୍ତି ପଛରେ ସେମିତି ଗୋଟେ ଗୋଟେ ଜାଗାରେ ପକେଇବି ଆସ୍ତେ ଆସ୍ତେ। ତାପରେ କିଛି କାକୁଡ଼ି ଦେବି। କାକୁଡ଼ି ପକେଇଲେ ଭଲ ଲାଗେ, ବିଟ୍ ପକେଇଲେ ଭଲ ଲାଗେ, ଗାଜର ପକେଇଲେ ଭଲ ଲାଗେ। କିନ୍ତୁ ଯେହେତୁ ମୋର କିଛି ନାହିଁ ସେସବୁ ଜିନିଷ, ଆଉ ଏଇଟା ଘରୋଇ ଆମେ ଖାଇବା ପାଇଁ କରୁଛୁ ବୋଲି ମୁଁ ଏତେ ଆଉ କିଛି ଯୋଗାଡ଼ କରିନି। ଆଉ ତାପରେ ପକେଇବା ଚାଟ ମସଲା, ଯେଉଁଟାକି ବହୁତ ହି ଭଲ ଲାଗିବ ଚାଟ ମସଲା ପକେଇଲେ। ଏବେ ବିଟ୍ ଲୁଣ କିଛି ପକେଇବା। ଯେହେତୁ ମୁଁ ଲୁଣ ପକେଇଛି, ଏଟା ଅଳ୍ପ ଲୁଣ ପକେଇବା। ତାପରେ ଯେଉଁ ମୁଁ ରଖିଛି ନିମକିକୁ, ତାକୁ ମଧ୍ୟ ପକେଇଦେବା। ଆଉ ପକେଇଦେବା ସେଉ। ସେଉ ତ ପକେଇଲେ ବହୁତ ଭଲ ଲାଗେ। କିଛି ଟମାଟୋ ସସ୍ ମୁଁ ପକେଇଥିଲି, ଆଉ ଅଳ୍ପ ଟିକେ ପକେଇବା। ଆଉ କିଛି ତେନ୍ତୁଳି ମଣ୍ଡ। ଅଳ୍ପ ଅଳ୍ପ ସାମାନ୍ୟ ଦେବା। ଆଉ ଏଥିରେ ଟିକେ ଧନିଆ ପତ୍ର ପୁଣି ଟିକେ ଉପରେ ଦେଇଦେବା, ଆଉ ଟିକେ ଦହି ଦେବା। ଦେଖନ୍ତୁ, ଏବେ ମୋର ପ୍ରସ୍ତୁତ ହେଇଗଲା ଘରୋଇ ଚାଟ୍। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଏବେ ମୋର ଘରୋଇ ଚାଟ୍। ଆପଣଙ୍କୁ କେମିତି ଲାଗିଲା ମୋର ଏଇ ଚାଟ୍ ରେସିପିଟି ଦେଖିଲେ? ଆଉ ଯଦି ଭଲ ଲାଗିଲା, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏମିତି ଘରେ ପ୍ରସ୍ତୁତ କରନ୍ତୁ, ବହୁତ ହାଇଜେନିକ୍ ଆଉ ବହୁତ ଟେଷ୍ଟି। ଆଉ ଯଦି ଆପଣଙ୍କୁ ମୋ ଏଇ ରେସିପିଟି ଭଲ ଲାଗିଲା, ନିଶ୍ଚୟ ଲାଇକ୍ ଗୋଟେ କରିବେ। ରହୁଛି, ଜୟ ଜଗନ୍ନାଥ।